Everyone, welcome back to my channel. ମୁଁ ରୁବି, ଆପଣଙ୍କୁ ସ୍ୱାଗତ କରୁଛି ରୁବି ବ୍ଲଗ୍କୁ। ଆଶା କରୁଛି ଆପଣ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଶାନ୍ତିରେ ଥିବେ, ଲାଇଫ୍କୁ ଏନ୍ଜୟ କରୁଥିବେ। ଆଜି ମୁଁ ବହୁତ ଖୁସି ଆଜ୍ଞା, କାରଣ ବହୁତ ଜୋରରେ ଖରା ଆସିଯାଇଛି ସକାଳୁ ସକାଳୁ, ପୁରା 8 ଦିନ ପରେ। 8 ଦିନ ପରେ ଯେହେତୁ ଖରାଟା ଆସିଛି, ମନ ବହୁତ ଖୁସି। କାଲି ଯେହେତୁ ଆମର ହରିବଂଶ ବସିବ, ତ ସବୁ କିଛି ଧୁଆ ଧୁଇ ହେଇକି ଥୁଆ ହେଇଛି, ହେଲେ ଶୁଖେଇବା ପାଇଁ ବର୍ଷା ଗାଜୁଥିଲା କାଲିଠୁ, ଶୁଖା ହେଇପାରୁନଥିଲା। ସେଥିଲାଗି ତ ଖରା ପଡ଼ିଯାଇଛି, ମନ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍। ସକାଳୁ ଖରା ଟିକେ ଦେଖେଇଛି କି ନାହିଁ, ମୁଁ ପୁରା ଆଣିକି ଶୁଖେଇ ସାରିଲିଣି। ପୁରା ସବୁ ଏମୁଠୁ ସେମୁଠୁ, ପୁରା କାହା ପାଇଁ ଜାଗା ରଖିନି, ସବୁ ଶୁଖେଇ ଦେଇଛି। ଆଉ କାଲି ହରିବଂଶ ବସିବ, ଘରର ସାନ ଝିଅ ମୁଁ, ଘରେ ଧୁଆ ଧୁଇ ସଫାସଫି ଯାହା ବି ହେବ ମୁଁ କରିବି, ମୁଁ ହିଁ କରିବି, ଏକୁଟିଆ ମୁଁ ହିଁ କରିବି, କେହି କରିବେନି। କାରଣ ହେଉଛି ଏଇଆ, ଆମ ସାନ ଝିଅ ସିଏ ଫେରିଛନ୍ତି ରାଞ୍ଚିରୁ। ସିଏ ଯେହେତୁ ରାଞ୍ଚିରୁ ପାଠ ପଢ଼ିକି ଫେରିଛନ୍ତି, ସିଏ କାମ ଦାମ କିଛି କରିବେନି। ତାଙ୍କ ହାତରେ କ'ଣ ଲାଗିଯିବ କାଳେ, ହାତ କଳା ପଡ଼ିଯିବ, ସିଏ ଝଡ଼ିଯିବେ, ସେଥିଲାଗି ତାଙ୍କ ହାତରେ କିଛି ହେଇପାରିବ ନାହିଁ। ସିଏ ଏଥିଲାଗି ଉଠିନାହାନ୍ତି। ଆଉ ମୁଁ ଆଣିକି ଏଠି ସବୁକିଛି ରେଡ଼ି କରି ରଖିଛି ଶୁଖିବାକୁ ଆହୁରି ଗୋଟେ ବାଲ୍ଟି। ହେଲେ ସିଏ ଏଥିଲାଗି ଉଠିନାହାନ୍ତି, ବ୍ରସ୍ କରିନାହାନ୍ତି, ଉଠିବେ ମହାରାଣୀ। ଉଫ୍, ତାଙ୍କ ଖୁସି କହିଲେ ନ ସରେ। ରଜା ସୁଖ ପା ତାକୁ। ଯାହା ଆଗ ଆର ଜନ୍ମରେ ବୋଧେ କାହାର ରାଣୀ ଥିଲେ ସିଏ, ଯାହା ବି ହେଉନା କାହିଁକି। ସିଏ ଏତେ ଯାକ ଉଠିନାହାନ୍ତି। ମୁଁ ଯିବି ଏବେ, ସବୁ ସଫାସଫି ଧୁଆ ଧୁଇ କରିବି। ସିଏ ମହାରାଣୀ ଖାଲି ଖଟ ଶୋଇବେ, ଖାଇବେ, ଖାଲି ଭଲ ଭଲ ଖାଇବା ଦରକାର ତାଙ୍କୁ। ଚାଲ, ମୁଁ ଦେଖାଉଛି, ଖାଲି ଶୁଖେଇକି ଯାଇକି ଦେଖାଉଛି ସେ କ'ଣ କରୁଛି। ଶୋଇଥିବ ନିଶ୍ଚିତ, 100% ସେ ଶୋଇଥିବ।
ପାଣି ବାଲା ପଇଡ଼ ଭିତରେ ଦିଅ, ସେ ପିଇବ। ନା, ପକେଇ ଦିଅ, ନା, ପକେଇ ଦିଅ। ନା ନା ନା, ବାଉଁଶ ଲାଗିଛି, ଧରିବି। ପକେଇ ଦିଅ ତଳେ, ତଳେ ଉପରେ ପକେଇ ନା। ଗଡ଼ିବ ତଳକୁ। ଆଉ ଏପଟେ ପଇଡ଼ ଗୁଡ଼ା, ଏପଟ ସାଇଡରେ ପଇଡ଼ ଅଛି, ପଇଡ଼ ନା ନଡ଼ିଆ ହେଇଯାଇଛି। ଦିଅ, ପିଇବ।
ବାଙ୍ଗ ଗୁଡ଼ା ତଳକୁ ସବୁ ମୁଁ ଗଳି ପକେଇବି, ତମେ ନେଇଯିବ। ଆଗରୁ ଯେତିକି ନଡ଼ିଆ ଫଳୁଥିଲା, ଏବେ ଆଉ ଫଳୁନି ନା। ମିର୍ଚା ମିର୍ଚା ନଡ଼ିଆ ହୁଏ।
ନଡ଼ିଆର ଖୁଣ୍ଟିଆ।
ଏଥିରେ ନାଳି ବାହାରିବନି ନା?
ନାଳି ବାହାରି ଉପରେ।
ମୂର୍ଖ ନଡ଼ିଆ, ମୂର୍ଖ, ମୂର୍ଖ।
ଏଇଟା ଆପଣ କଣ କହୁଛନ୍ତି?
ଚା କଲୁଣି?
ପିଉନ ଗୋଟେ।
ତ।
ପିଇ ଗୋଟେ। ଯୁଆଡ଼େ ଯିବ ଆଉ କିଛି ପିଇବାକୁ କେହି ଦେବେନି ତମକୁ। ରାଗୁଛୁ କଣ କହିଲା?
ନା, କ'ଣ ରାଗିବି?
ନା।
ଝିଅ କଣ ରାଗନ୍ତି? ଝିଅ ପାଇଁ ବଡ଼ ଲୋକ।
ବଡ଼ ଲୋକ ଖରା ପାଗ ହଉ କଷିକି 2-4 ଦିନ ଖରା ହେଲେ।
ଆଜ୍ଞା ଆଜ୍ଞା, ମାରେ ମା, ଉଠନ୍ତୁ ଆଜ୍ଞା। ଲାଡଲି ପ୍ୟାରି, ନିଅ, ଉଠ। ହେଇ ନିଅ, ପଇଡ଼ ଆଣିଛି ତମ ପାଇଁ, ନିଅ ପଇଡ଼।
ସତରେ?
ହଁ, ସତରେ। ଓ କି ନିଧୁଲୁ ରାଜା ଯେ ମା ଆମ ଘରର। ଓ, ଉଠନ୍ତୁ ଆଜ୍ଞା। Good morning.
Good morning.
Good morning. ନିଆ ନିଆ ନିଆ, ପ୍ଲିଜ୍। ମୁଁ ଦାନ୍ତରେ ଘଷିକି ପିଇବେ।
ଆମ ଦାନ୍ତ ବ୍ରଶ କରିକି ଆସୁଛି ବା।
ରାତିରେ ବସ କରି ଶୋଇ ଉଠିଲୁ?
ନା, ତୁ ଉଠି ନଥିଲି ସକାଳୁ।
ହେ ଭଗବାନ ପ୍ରଭୁ! ତୁ ବି ପିଇବୁ କି ଡୁଗୁରି? ଦେଖ, ତୁ ପିଇବୁ, ସେ ତତେ କେମିତି ଅନେଇଛି। ଓଏ ଓଏ, ମତେ ଟିକେ ଦିଅ। ତା ପାଟିରେ ଲଗେଇବ, ଚଢୁଛି ଚଢୁଛି। ଗୋଟେ ଗୋଡ଼ ଟେକି ଦେଇଛି। ଦେ, ତା ପାଟି ଲାଗିଥିଲେ ଟିକେ ଦେଖିଆ ପିଇବ କି, ଖୁସି ହେଇଯିବ। ଇଏ ଲା ଲା ଲା, खुश हो गया।
ରଚନା କୋଉଠି ରହିଲା?
ଦେଖିନି, ତୋର ଏମିତି କୌଣସି ଭଉଣୀ ଏମିତି ଅଛନ୍ତି ଯେଉଁମାନେ ବେଡ଼୍ରେ ତୋତେ ଆଣିକି ଦେବେ ପଇଡ଼ ପିଇବା? ଠିକ୍ ଅଛି, ସତ କଥା କହ, ତୋତେ କୌଣସି ଭଉଣୀ ଆଣିକି ଏମିତି ଦେଇଛନ୍ତି ବେଡ଼୍ରେ ପୁରା କି ଟି ଆଣିକି ଦିଏ?
ମୋ ମା।
ନା, ବେଡ଼୍ରେ ଆଣିକି ଟି ଦିଅନ୍ତି, ମାନେ ଚା ଆଣିକି ଦିଅନ୍ତି। କିଏ ଆଣି ପଇଡ଼ ଦେଇଛି? କୋଉ ଦିନ ଦେଇଛି?
ନାଇଁ।
ଖୁସି ହେଇଯିବ, ପାଟିରେ ମାରିଦେ, ଖୁସି ହେଇଯିବ। ହେଇଗଲା। ଦେଖ ଦେଖ, ତୋ ଭାଗ୍ୟ, ତୋ ଭାଗ୍ୟରେ ଥିଲେ ଏମିତିଆ ଭଉଣୀ ମିଳେ। ଓ।
ଶୋଇଛି, ଉଠ ବେ, କାମ କରିବୁ, ଉଠ ଜଲ୍ଦି। ତୁ ଯୋଉ ମୋବାଇଲ ଦେଖୁଛୁ ରାତି ଦିନ, ମୁଁ ଏଠି କାମ କରିବି। ଉଠ ଜଲ୍ଦି, ଉଠ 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 ଉଠ, କାମ କରିବୁ, ଉଠ। ଏତେ ମାଡ଼ୁଆ, ରାତି ଦିନ ଖାଲି ଶୋଇ ପଡୁଛି ଖାଲି, ମୁଁ ସବୁ କାମ କରୁଛି। ଏଇ ଉଠ ବେ, କାମ କରିବୁ, ଉଠୁ ଉଠୁ। ସବୁବେଳେ ରାତି ଦିନ ମୋବାଇଲ। ଉଠୁ, ଉଠିକି I କାମ କର। ରାଞ୍ଚିରୁ ଫେରିଛି ବୋଲି କାହାକୁ ଗୋଟେ ସବୁ ଶୋଇ ପଡ଼ିବା। ମୁଁ ଶୋଇବି, ମୋତେ ଘର ଲୋକ ଚଢ଼ିଯିବ ମୋ ଭଲ। ଉଠୁ ଉଠୁ ଉଠୁ, କାମ କର। ବି କୋତରା ହେଇଛି, କ'ଣ କୋତରା ହେଇଛି, ସାଂଘାତିକ କୋତରା। ପୁରା ରୁମ୍ ଏମିତି ହେଇଛି, ଆକୁ ସବୁ ସଫା କରିବି ମୁଁ। ଚାଲ, ସଫାରେ ଲାଗି ପଡ଼। ଇଚ୍ଛା ହେଉଛି ଏମିତି ନେଇକି ମାରିଦେବାକୁ ଆମ ଝିଅ ମୁହଁରେ। ଶଳା ଶୋଇଛି, ମୁଁ କାମ କରୁଛି। ଜୀବନ ବର୍ବାଦ ହେଇଗଲା। ଝିକ୍ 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 ଝିକ୍। कितना सुंदर ये, पूरा ओके कसा, पूरा କ୍ଲିନ୍ ଆଣ୍ଡ କ୍ଲିୟର। ହୁହୁ, ଗୋଟେ ଦୂରରୁ ଦେଖାଉଛି। ରୁମ୍ ବି ସଫା କରିଛି ଟି, ପୁରା କ୍ଲିନ୍। ଆକୁ ଯିଏ କୋତରା କରିବ ତା ନାଁରେ କେସ୍ କରିବି। ମୋ କଥାଟା କେହି ଶୁଣିବେନି। ତା ନାଁରେ ଥାନାରେ କେସ୍ କରିବି। ସବୁବେଳେ ମୋତେ କାମ କରୁଛନ୍ତି, ସଫା କରିକି ପଳେଇବି କି ନାହିଁ, ସବୁ ଜଣ ଆସିକି କୋତରା କରିଦେବେ। ଏବେ ୟାକୁ ସଫା କରିବା। ପୁରା ଜଙ୍ଗଲ ଭଳିଆ ହେଇଛି କୋତରା ହେଇକି। ପ୍ରଥମେ ୟାକୁ ସଫା କରିବା। ଚାଲନ୍ତୁ। ଚିକ୍ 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 ଚିକ୍। ଏଠି ବସିଛି ଆମ କାନୁଆ। Good morning, baby.
ତେଣୁ ତାମ୍ବୁଳ ପାନ।
ସବୁ ପ୍ରାଇଜ୍ ସବୁ, ଓ ମାଇ ଗଡ୍, କେତେ ସୁନ୍ଦର ଲାଗୁଛି ଦେଖ। ମୋ ପ୍ରାଇଜ୍ କେତେ ସୁନ୍ଦର ଭାବରେ ଥୁଆ ହେଇଛି। ଆୟ ହାୟ, ଓଏ ହାୟ। ଆଜି ଆପଣ ଗୋଟେ ଭଲ ଜିନିଷ ଦେଖେଇବି। କ'ଣ କି, ଛୋଟ ଯେତେବେଳେ ଆମେ ଟିକେ ଟିକେ ହେଇଥିଲୁ, ଟିକେ ଟିକେ ନଣ୍ଡା କରିଦିଅନ୍ତି ଘର ଲୋକ, ପୁରା ପୋଛିଦେବେ, ମୁଣ୍ଡରୁ କିଛି ନଥିବ। ସେଇଭଳିଆ ଯିଏ କରନ୍ତି ସେ ନଣ୍ଡାଟା ମାନେ ଛୁଆ ସେତିକି ଆଉ ପୁରା ନଣ୍ଡା କରିଦିଅନ୍ତି, କିଛି ରଖେନା, ଟାକଲା ହେଇ ବୋଲୁ। ଆମେ ଛୋଟବେଳେ ପୁରା ଦଶମ ପର୍ଯ୍ୟନ୍ତ ମୁଁ ନଣ୍ଡା ହେଇଛି। କରିଛନ୍ତି ସେ ଲୋକଟା କିଏ, ମୁଁ ଆଜି ଦେଖେଇବି। ସେ ଲୋକଟା ମୁଁ ନିହାତି ଭାବରେ ଦେଖେଇବି। ସେ ଆଜି ଆଇଛନ୍ତି ଜେଜୁକୁ ଛର କରିବା ପାଇଁ, ଛର। ଆଜି ସେ ଛର କରିବା ଦେଖେଇବି। ସେ ଆମକୁ ବି ନଣ୍ଡା କରୁଥିଲେ ସେତେବେଳେ। ଜେଜେ, ଆମକୁ ନଣ୍ଡା କରୁଥିଲେ ମନେ ଅଛି?
ହଁ।
ପୁରା ନଣ୍ଡା କରି। କେତେ ବର୍ଷ ହେଇଗଲାଣି ଯେ?
ମତେ?
ହଁ।
88 ଚାଲିଲା।
ଆଉ ଆମ ଝିଅ ନଣ୍ଡା କରୁନ, ଆମ ଝିଅକୁ, କୁନି ଝିଅକୁ?
ଛୁଆ କାଳେ ହାତ ଫାତ ଥରିବ, କ'ଣ କରିବ, ସେଇଥିପାଇଁ ଭୟରେ ମୁଁ ମନା କରେ।
ଏତେ ଦିନ ହେଲା ଗଲାଣି, ତାକୁ ବି କରିଦେଇଥାନ୍ତା, ଗୋଟେ ରେକର୍ଡ଼ ରହିଥାନ୍ତା। ଆମକୁ ନଣ୍ଡା କରୁଥିଲ, ତା ବାପାକୁ ନଣ୍ଡା କରୁଥିଲ, ମୋ ଜେଜୁକୁ ନଣ୍ଡା କରୁଛ।
ନା ନା, ମୋତେ ସେଟା ଟିକେ ଭଲ ଲାଗେନି। କାଳେ ହାତ ହଲିଯିବ। ମୋତେ ସେଇଥିପାଇଁ ମୁଁ କ'ଣ ପଇସା ପ୍ରିୟ ନୁହେଁ।
ଆଚ୍ଛା, କ'ଣ ଆମକୁ ନଣ୍ଡା କରି ତମେ ପଇସା ନିଅ ନା ପଳାଅ, କ'ଣ ଆମେ କହିମୁ?
ସେ ଉଦ୍ଦେଶ୍ୟ ନୁହେଁ।
ମୋ ଜେଜୁକୁ ସେମିତି ନ
ମୋ ଘର ଯେମିତି ତୁମ ଘର ସେମିତି।
ଆଜ୍ଞା।
ଆଉ ମୁଁ ସେଇଥିପାଇଁ ମୁଁ କହିଲି ନା।
ତୁମେ ସେମିତି ଭଲରେ ଥା, ମୋ ଜେଜୁକୁ ଆସିକି ମୁଁ ଛର କରିଥା।
ହଁ, ଏ ଖେର ନ କଲେ ବି ହୁଏତ ମୁଁ ତୁମ ଦୁଆରକୁ ଆସିବି।
ଆଜ୍ଞା।
ଥିଲା ପର୍ଯ୍ୟନ୍ତ ଏମିତି ଆସୁଥିମି ଯାଉଥିମି, ପଇସାର କ'ଣ ଅଛି?
ହଁ। ଆମର ପଣସ ଗଛ ନାହିଁ, ତାପରେ ବି ଆମ ଘରେ କେତେ ପଣସ ଥୁଆ ଦେଖିଲେ ଆପଣ ଆଚା ହେଇଯିବେ। ଦେଖନ୍ତୁ କେତେ ଗୁଡ଼ାଏ ପଣସ ଥୁଆ ହେଇଛି। ଗଛ ଦେଖି ଟିକେ ଗଛ ନଥାଉ, ଟେନସନ୍ ହିଁ ନାହିଁ। ଗଛ ଥାଉ କେତେ ନଥାଉ କେତେ, କିନ୍ତୁ ଏତେ ପଣସ ଆସିକି ପହଞ୍ଚୁଛି ଆପଣଙ୍କ ଘର ବାହାରେ। ଗଛ କ'ଣ ରହିବା ଦରକାର? ଏଇ ତ ପଚିଯିବ ନା ଆମ ଘରେ ଆଉ କେଇଦିନ। ଆଉ ମଞ୍ଜି ବାହାର କରିଦେଇକି ଆକୁ ଆମେ ତରକାରୀ କରିକି ଖାଇପାରିବା, ଛେଚିକି ଖାଇପାରିବା, ବହୁତ ପ୍ରକାର ଆଇଟମ୍ କରିକି ଖାଇପାରିବା। ପଣସ ନ ଖା, ମଞ୍ଜି ତ ଖାଇବୁ ନା। ନା କ'ଣ କହୁଛୁ? ଖାଇବ ନା? କେତେ ଫୁଲେ ଇଏ, କେତେ ଏତେ ଫୁଲେଇ ହେଇ କେମିତି କହୁଛ? ଭଲ ତ କହିଲ, ହଁ ବୋଲି ତ ମାରିପାରିଥାନ୍ତ। ହଁ।
କଥା ତ ଜାଣିଛୁ ନା କଣ ହେଇଛି? ଦେଖ, ତୋର ମୋର ମ୍ୟାଚିଂ ମ୍ୟାଚିଂ।
ତୋର ଟିକେ ମୋର ଟିକେ ଫିକା, ମୋର ଟିକେ ଗାଢା।
ସକାଳୁ ମୁଁ ଏତେ ଖୁସି ହେଇଯାଇଥିଲି, ଏତେ ଖୁସି ହେଇଥିଲି, ବହୁତ ହୁଏ ସୂର୍ଯ୍ୟ ଦେବତା ଦେଖିକି ସହିପାରିଲେନି। ପୁଣି ବର୍ଷା ହେଲାଣି। ଏତେ ବର୍ଷା କାହିଁକି, କୋଉଥିପାଇଁ? ସେଇଥିପାଇଁ ମୁଁ କାଲି ଗୋଟେ ଇନଷ୍ଟାଗ୍ରାମରେ ଭିଡ଼ିଓ ବନେଇନି ବର୍ଷା ପାଇଁ। ତାପରେ ବି ସେଇ ବର୍ଷା, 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 ବର୍ଷା। ଖାଇଲେ ବର୍ଷା, ଉଠିଲେ ବର୍ଷା, ଶୋଇଲେ ବର୍ଷା, ବର୍ଷା। ଅନୁଭବ ଭାଇ, କାହିଁକି ଛାଡ଼ିଲ ତାଙ୍କୁ? ରଖିଦେଇଥାନ୍ତ ହେଲେ ଆଜି ବର୍ଷା ଦେଖିବାକୁ ପଡ଼ୁନଥାନ୍ତା। ଡେଲି ପଳେଇ ଯାଉଛନ୍ତି ଆମ ଗାଁକୁ। ମନା କରୁଛି ବର୍ଷା ହେଇତା ଆମ ଗାଁକୁ ଆସିବନି, ସିଏ ପୁଣି ପଳେଇ ଯାଉଛନ୍ତି। କ'ଣ କହୁଛୁ? ବର୍ଷା ଯଦି କିଛି କହିବ କାହିଁକି?
ନା।
ତମ ଫ୍ୟାନ୍ସ କି? ତମକୁ ଭଲ ଲାଗନ୍ତି କି? ମତେ ବି ତ ଭଲ ଲାଗନ୍ତି। ଏତେ ଭଲ ଲାଗନ୍ତି ସତ, ତାହେଲେ କ'ଣ ରାତି ପାଇଲେ ଆମ ଘରକୁ ପଳେଇ ଆସିବେ? ସବୁ ଯାକ ପାଚି ଯାଇଛି ତ? ହଁ, ପାଚି ଯାଇଛି ସବୁ ଯାକ।
ସେ ତିନିଟା ଭଲ, ସେ ତିନିଟା ସେ।
ଏ ଫୁଟ ଫୋକାରି ଦିଅ, ଦେହ ଖରାପ ଖାଇଲେ। ଖାଲି ମଞ୍ଜି ରଖିଦିଅ।
ଖୋପା ପଣସ ରଖିବନି ଯୋଉ?
ନା ବାବା, ଖାଲି ମଞ୍ଜି ରଖ, ସେ ପଣସ କି ଖାଇବେନି, ଦେହ ଖରାପ ହବ ଖାଇଲେ।
ସେଇଥିରେ ରଖୁନା।
ସେଇଥିରେ ରଖ, ମଞ୍ଜି ଏପଟ ସାଇଡ଼ରେ ରଖ। ମଞ୍ଜି ବାଲ୍ଟିରେ ରଖ, ସେଇଥିରେ ପଣସ।
ଦେଖି ଗୋଟେ ଫଟୋ, ଭଲ ବଡ଼ ଫଟୋ ଦଉନା।
ବାପା ବାହାର କରନ୍ତୁ, ସେ ଖା ଖାଲି। ବାବାରେ, କେତେ ଫଟୋ, ଉଚ୍ଚ ଫଟୋ।
ଏଗୁଡ଼ା ଜୁସ୍ କରିଦେନି, ପିଇଦେବେ।
ଜୁସ୍ ପିଇବୁ? ଝାଡ଼ା ହବ।
କିଏ ପିଇଦବ?
ଗୁରେଇ ଦେବ। ମୁଁ ପିଇଦେବି।
କି?
ହବ।
ନେଇକି ଡାଇରିଆ ମେଡିସିନ ନା।
ଟାଉନ୍ ଯିବ ଏକାଥରେ। ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଆପଣଙ୍କୁ ଆଜି ମୁଁ ଦେଖେଇବି। ଆମେ ଜଣେ ଇଣ୍ଡୋନେସିଆରୁ ଜଣେ ରଙ୍ଗ ମିସ୍ତ୍ରୀ ମଗେଇଛୁ, ସେ କେମିତି ରଙ୍ଗ କରୁଛନ୍ତି। ଚାଲନ୍ତୁ, ଆମେ ଏଇ ମିସ୍ତ୍ରୀଟାକୁ ଇଣ୍ଡୋନେସିଆରୁ ମଗେଇଛୁ କଲର୍ କରିବା ପାଇଁ। ବହୁତ ବହୁତ ସୁନ୍ଦର ଭାବରେ ସେ କଲର୍ କରିଚାଲିଛନ୍ତି ଆମ ଆସ୍ଥାନକୁ। ଆମ ଇଣ୍ଡୋନେସିଆରୁ ଆସିଥିବା ରଙ୍ଗ ମିସ୍ତ୍ରୀ ବହୁତ ସୁନ୍ଦର ଭାବରେ କଲର୍ କରିଚାଲିଛନ୍ତି। ଅଲମୋଷ୍ଟ କରିସାରିଲେଣି, ଆଉ ଅଳ୍ପ ଅଛି। ବାহ, ଅତି ସୁନ୍ଦର। ହ୍ୟାଲୋ, ଆପଣ ଯେହେତୁ ଇଣ୍ଡୋନେସିଆରୁ ଆସିଛନ୍ତି ତ ଆପଣଙ୍କୁ କେତେ ଟଙ୍କା ଦିଆଯିବ? Don't waste, finish. ଆମ ଇଣ୍ଡୋନେସିଆ ମିସ୍ତ୍ରୀ, ଆପଣ କେତେ ଟଙ୍କା ନେବେ? ନାଇଁ, ମେକଅପ୍ नहीं लेना। ବୋଲ, ତୁମ କେତେ ଟଙ୍କା ନେବାକୁ ଚାହୁଁଛ? ଠାକୁରଙ୍କ ଆଶୀର୍ବାଦ, ବାସ୍। ବା, ଅତି ସୁନ୍ଦର। ଆପଣ ଏ ରଙ୍ଗ କେଉଁଠି ଶିଖୁଥିଲେ? ସ୍କୁଲ? ଏଇ ଯେଉଁ ଇଣ୍ଡୋନେସିଆ ସ୍କୁଲରେ ଏଇ ଘର କାମ, କଲର୍ ବାଲର ଏଇ ଶିଖା ହୁଏ କି? ଆପଣ ପ୍ଲାଷ୍ଟର ଶିଖିଛନ୍ତି? ଆମର ଗୋଟେ କାନ୍ଥ ପ୍ଲାଷ୍ଟର ହେଇନି, ପ୍ଲାଷ୍ଟର କରିପାରିବେ? ଓ, ତ ମୁହଁରେ ମାରିତ ସେଇଟା। ଆପଣ ବହୁତ ସୁନ୍ଦର କଲର୍ କରିଛ ତ, ସେଥିଲାଗି ମୁଁ ପଚାରିଲି। ଇଣ୍ଡୋନେସିଆ ମିସ୍ତ୍ରୀ।
ସବୁ ତମରି ଆଶୀର୍ବାଦ କରୁଛି।
ବାহ, ଅତି ସୁନ୍ଦର ଭାବରେ ସେ ଜଣେଇଛନ୍ତି। ମୁଁ ଜଣେ ବାବା ନୁହେଁ, ତାପରେ ବି ସେ ମୋ ଆଶୀର୍ବାଦରୁ ଆସିକି ଏଠି। ଅଫ୍ ଅଫ୍ ଅଫ୍, ଅତି ସୁନ୍ଦର। ଗୋଟେ କଥା କହିବି, ଖରାପ ଭାବିବନି? ସିଲୁଲୁଲୁଲୁ ସିଲୁଲୁଲୁଲୁ। ବହୁତ ସୁନ୍ଦର। ହାଇ ଡୁଗୁରି, ଇଏ କ'ଣ ହଉଛି ତୋର? ସେଗୁଡ଼ା ଭିଞ୍ଚି କ'ଣ ଘର ଚାରିଆଡ଼େ ଯାକ ପକେଇଛୁ? ଦେଖ, ପୋଛୁଛି ନା ମୁଁ ଏଠି ବସିକି। ଏଇ ମୁଁ ଏଠି ପୋଛା ମାରୁଛି। ଲାଗିଲା ନା? ମୁଁ ଏଠି ପୋଛା ମାରି ମାରି ମୋ ହାଲତ ଖରାପ। ହେଇ ତୁ ଡୁଗୁଲି, ତୁ ଯା ଶୋଇ ପଡ଼ିବୁ, ମୁଁ ପୋଛା ମାରି ସାରା ଆସିବୁ, ଯା। କ'ଣ ତୁ ଢାଳିକି ଘର ସାରା ଏମିତି ପକେଇଛୁ? ଏଇ ସେଠି ଆଉ ଦେଖୁଛୁ ନା, ସଜାସଜି ହେଉଛି। ଦେଖ ଦେଖ, ସେଠି କାଲି ଆମର ଠାକୁର ବସିବ ଏଠି।
କଣ ହବ? ଏଇ ଝୁଣା ଦିଆ, ଏ ଦର୍ପଣ ଟିକେ ଢାଙ୍କିବ, ଏଇ ଦୀପ।
ଦେଖେ, ସଜାଡ଼ୁଛନ୍ତି ଏବେ, ସେ ଫୁଲ ସେଠି କରିବେ।
ଅତି ସୁନ୍ଦର ଭାବରେ ସଜେଇ ଦେଇକି ଯାଇଛନ୍ତି। କାଲି ଆସିକି ଠାକୁର ବସେଇବେ। ଜେଜେ ଏଠି ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ଆଣିଛନ୍ତି ସବୁ କପଡ଼ା ଠାକୁରଙ୍କ ପାଇଁ। ଏଇଟା କ'ଣ ପହଡ଼ କରିବ?
ଲେଖିଥିଲେ, ସେ ଦେଇଛନ୍ତି।
ଛୋଟ ଛୋଟ ହେଇଯିବ ନା? ଠିକ୍ ହେବ, ଠିକ୍ ହେବ।
ତଳେ ପାରିଦିଅ।
ତଳେ ପାରି ନା, ଏଇଟା ଠିକ୍ ହେବ। ଏଇଟା ବଡ଼ ହେଇଯାଉଛି। ଡୁଗୁଲି ପାଇଁ ଆଇଛି ଗୋଟେ। କ'ଣ ଆଇଛି? ଚପଲ ଆସିଛି, ଦେଖିବା। ଇଏ ବାପା ପଠେଇଛନ୍ତି ଡୁଗୁଲି ପାଇଁ ଚପଲ। ଇଏ ହେ, ଖୁସି ହେଇଯାଉଛି କେତେ ଜୋରେ। ଦେଖିବ, ଦେଖ, ଗୋଟେ ଜିନିଷ ଦେଖ।
ଲାଭ କ'ଣ? ସେଟା ମାଡ଼ି କୁଆଡ଼େ ସବୁ ଘର ସବୁ।
ଲାଇଟ୍ ଜଳୁଛି, ତମ ଡିଜେ ଲାଇଟ୍ ନେଇଯିବ।
କାଇଁ ଜୋତା କାଇଁ? ଜୋତା କାଇଁ? କିଏ ନେଇବ?
ନା, ପେଣ୍ଠ ଦେ।
ହେଇ ହେଇ ରେ, ନେ।
ଘୁଙ୍ଗୁର ଲାଗିଛି କି ଧନୁଲି? ମୁଁ ପିନ୍ଧିମି ଆଉ ଧନିଆ ପିନ୍ଧିବନି, ମୁଁ ପିନ୍ଧିବି।
ତାକୁ ସିଏ ଚପଲକୁ ଆଗ ପିନ୍ଧିବ, ସିଏ ଧରି ବୁଲିବ କେନ୍ତା ଗୁଡ଼ିଏ।